ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ନ୍ୟୁଜ୍ 7ରେ ଏକ ଆର୍ଟିକଲ ପ୍ରକାଶିତ ହୋଇଅଛି। ଦେଶରେ ଏପ୍ରିଲ 14 ପର୍ଯ୍ୟନ୍ତ ଘୋଷିତ 21 ଦିନିଆ ଲକ୍ଡାଉନ୍ ନେଇ ଜୋରଦାର ସସ୍ପେନ୍ସ ଜାରି ରହିଛି। କ'ଣ ଏହି ଲକ୍ଡାଉନ୍ ଅବଧି ଆହୁରି ବଢ଼ିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏହା ମଧ୍ୟରେ ଖବର ଆସିଛି ଯେ କରୋନା ଭାଇରସ କାରଣରୁ ଦେଶରେ ଜାରି 21 ଦିନିଆ ଲକ୍ଡାଉନ୍ ବଢ଼ାଯାଇପାରେ। କେନ୍ଦ୍ର ସରକାରଙ୍କ ଏକ ବରିଷ୍ଠ ଅଧିକାରୀ ମଙ୍ଗଳବାର କହିଛନ୍ତି ଯେ 3 ସପ୍ତାହ ଜାରି ଲକ୍ଡାଉନ୍ ଅବଧିକୁ ଅତି କମ୍ରେ ଏହି ମାସ ଶେଷ ପର୍ଯ୍ୟନ୍ତ ବଢ଼ାଯାଇପାରେ। ଅର୍ଥାତ୍ ଆଉ 2 ସପ୍ତାହ ଲକ୍ଡାଉନର ଅବଧି ବଢ଼ିପାରେ। ମାତ୍ର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଦେଶବ୍ୟାପୀ ଜାରି ଲକ୍ଡାଉନର ଅବଧି ବଢ଼ାଇବା ନେଇ ଏବେ କୌଣସି ନିଷ୍ପତ୍ତି ହୋଇନାହିଁ। ତେଣୁ ଲୋକଙ୍କୁ ଏସବୁ କଳ୍ପନା ଜଳ୍ପନା ନ ଲଗାଇବାକୁ କୁହାଯାଉଅଛି। ହେଲେ ଗତକାଲି ମନ୍ତ୍ରୀ ସମୂହ ବୈଠକ ପରେ ଅଧିକାରୀ କହିଛନ୍ତି ଯେ ଆଉ 2 ସପ୍ତାହ ଲକ୍ଡାଉନ୍ ବଢ଼ାଯାଇପାରେ। ଲକ୍ଡାଉନ୍ କାରଣରୁ ଦୋକାନ ବଜାର, ସ୍କୁଲ, ସାର୍ବଜନୀନ ପରିବହନ, ରେଳ ଏବଂ ବିମାନ ଚଳାଚଳ, ସାର୍ବଜନୀନ ସ୍ଥଳ ସବୁ ବନ୍ଦ ରହିଛି। ଲକ୍ଡାଉନ୍ ଏପ୍ରିଲ 14ରେ ଶେଷ ହେବାକୁ ଯାଉଛି। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ବାଦ ଦେଲେ ସବୁକିଛି ବନ୍ଦ ରହିଛି। ଏହା ମଧ୍ୟରେ ଉତ୍ତରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଓ କର୍ଣ୍ଣାଟକ ପରି ରାଜ୍ୟ ଲକ୍ଡାଉନ୍ ହଟାଇବା ପକ୍ଷରେ ନାହାନ୍ତି। ଏହିସବୁ ରାଜ୍ୟ କହିଛନ୍ତି ଯେ କରୋନା ମହାମାରୀକୁ ରୋକିବା ପାଇଁ ଏହା ହିଁ ହେଉଛି ଏକମାତ୍ର ଅସ୍ତ୍ର, ତେଣୁ ଲକ୍ଡାଉନ୍ ଅବଧି ବଢ଼ାଯାଉ। ରାଜ୍ୟ ସରକାରଗୁଡ଼ିକର ଏହି ରାୟ ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏହାର ଗୋଟିଏ ଦିନ ପୂର୍ବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ସମୂହଙ୍କ ବୈଠକରେ ଲକ୍ଡାଉନ୍ ଖୋଲାଯିବା ପ୍ରସଙ୍ଗରେ ଆଲୋଚନା ହୋଇଛି। ଜନୈକ ଅଧିକାରୀ କହିଛନ୍ତି ଯେ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ ଯେ ଲକ୍ଡାଉନ୍ ହଟାଗଲେ ମଧ୍ୟ ଯାତ୍ରା ଉପରେ ପ୍ରତିବନ୍ଧକ ରହିବ। ଚତୁର୍ଥ ଥର ମନ୍ତ୍ରୀ ସମୂହ ବୈଠକ ହୋଇଛି। ଏଥିରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଅନ୍ୟ 14 ମନ୍ତ୍ରୀ ଆଲୋଚନାରେ ସାମିଲ ହୋଇଥିଲେ। ଲକ୍ଡାଉନ୍ ହଟିଲେ ମଧ୍ୟ ଟ୍ରେନ୍ ଓ ବସ୍ ସେବା ସ୍ୱାଭାବିକ ହେବ ନାହିଁ। ବିମାନ ଯାତ୍ରା ମଧ୍ୟ ବାଧିତ ରହିବ। ତେଣୁ ଜନତାଙ୍କୁ ସବୁକିଛି ଏକାଥରେ ଖୋଲାଯିବା ଆଶା କରିବା ଅନୁଚିତ। ବୈଠକରେ କୃଷି କ୍ଷେତ୍ରକୁ ନେଇ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି। ଏହା ସରକାରଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିଛି। ଫସଲ ସିଜିନରେ ଏମିତି ଲକ୍ଡାଉନ୍ ଚାଷୀଙ୍କୁ ବଡ଼ ଝଟକା ଦେଇଛି। ଯଦି ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।